ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥନେ ରୋଲାର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟୁଣ୍ଡଲି ପ୍ରଜ୍ଞାଶ୍ରୀ ହାଇସ୍କୁଲ ଠାନେ ଜିଲ୍ଲା ପରିବେଶ ସମିତି ଆରୁ ଜିଲ୍ଲା ପରିବେଶ ସଚେତନତା ସମିତି ବରଗଡ଼ ତରଫୁଁ ବିଶ୍ୱ ଝାର ଦିନ ସଚେତନତା ସମିତିର ମଙ୍ଗୁଆଲ ତେଜରାଜ ଭୋଇଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ଆଘର ଦୁର୍ଗପତି ଓଡ଼ିଶା ପୋଲିସ ବିଜୟ ପ୍ରକାଶ ବାବୁ ମୁଖିଆ କହକା ଭାବେ ପରିବେଶବିତ୍ ଜେଠୁ ଭୋଇ, ସମ୍ମାନିତ କୁନୁଆ ଭାବେ ଡାକ୍ତର ନୀଳମାଧବ ପାଣିଗ୍ରାହୀ ସାହୁ ଆରୁ ଆଘର ପ୍ରିନ୍ସିପାଲ ପୁରନ୍ଦର ନନ୍ଦ ଯୋଗ ଦେଇକରି ଗଛ ଖୁଣ୍ଟ ପଦା କରବାର୍ ଲାଗି ଆମେ ଦାୟୀ, ଇଥିର୍ ଲାଗି ଅକର୍ତ୍ତିଆ ପାଏନ୍ ପବନ ଧୁକା ଗରେଲ ବତାସ ମଡ୍ଡି ହଉଛେ। ଝାରର୍ ଜୀବଜନ୍ତୁମାନେ କହୁଛନ୍, ତୁମେ ଆମର୍ ଘର୍ ଭାଙ୍ଗିଛ, ଆମେ ତୁମର୍ ଗାଁକେ ପଶିକରି ତୁମର୍ ଘର୍ ଭାଙ୍ଗମୁ ବୋଲି କଥା କହିଥିବାର ଦର୍ଶେଇଛନ୍। ସଚେତନତା ସମିତିର ସଚିବ ମୋହନ ଚାନ୍ଦ ପ୍ରଧାନ ସ୍ୱାଗତ ଭାଷଣ ମାରିଥିବାର ବେଲେ ହେଡ଼ମାଷ୍ଟର ଶିବପ୍ରସାଦ ସାହୁ ଚିହ୍ନାର ଜନାର କରିଛନ୍। ଶେଷେ ସହସଚିବ ବୃନ୍ଦାବନ ସାହୁ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ହାଇସ୍କୁଲ ହେଡ଼ମାଷ୍ଟରଙ୍କୁ ଏଇଟା ମୁଁ ପ୍ରଦାନ କରୁଛି ଏଇ ଆମର ବୃକ୍ଷ ଉଦ୍ୟମ ଦ୍ୱାରା। ଜଙ୍ଗଲ ଅଛି, ଏଇ ଜଙ୍ଗଲକୁ ବଞ୍ଚେଇ ପାରିଲେ ଆମର ସବୁ ବଞ୍ଚିବ। ଆଉ ଏଥିପାଇଁ
ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ
ଆମେ ସମସ୍ତେ ଜାଣିଛୁ ଏବଂ ଆମେ କେମିତି ଆମ ପରିବେଶକୁ ସବୁଜ ସୁନ୍ଦର କରିବା, ନିଜର ଅଞ୍ଚଳକୁ କେମିତି।
ଗର୍ଜି ଗର୍ଜି ଆସେ। ବର୍ତ୍ତମାନ ଆଧୁନିକ ଯୁଗର ପରିବେଶ ବାଘ ସହିତ ସମାନ। ସେ ଗର୍ଜି ଗର୍ଜି ଆସୁଛି। 1950ରୁ ଯାହା ଆମେ ଦେଖୁଛୁ, ବଣ ନିପାତିତ ହେବାରେ ଲାଗିଲାଣି ଏବଂ ଆମ ବାୟୁର ହିଲ୍ଲୋଳ ଯାହା ରହିବାର କଥା ବୈଜ୍ଞାନିକ ଦୃଷ୍ଟିକୋଣରୁ, ତାହା କମି କମି ଆସୁଛି।
ଆଉ ଗାଁରେ ଯେତେଟା ଗଛ ଅଛି, ସେଇ ଗଛମାନଙ୍କର ଆମର କେଁ କାମରେ ଆସିବାର ଲାଗି କିଛିଟା ସମ୍ପଦ ଭରି ରହିଛେ ତାର ଭିତରେ। ସେ ବେଶୀ ପ୍ରପର୍ଟି ଗୁଡ଼ାକ ନାଇଁ କହେ, ଖାଲି ଆମ ପତ୍ରରେ ସୁଗରଟା କମାବା। ନେକ୍ସଟ। କ୍ଲିୟର ନହେଲେ କନଷ୍ଟିପେସନ୍ ଲିମ୍ଫ ଖାଇବ। ଲିମ୍ର ମଞ୍ଜିର ଗୁଦାଳଟାକେ ଦିଆଯାଏସି, ଯେନ୍ଟା ଗୋଟା କୋର୍ଟଟା ଯେନ୍ଟା ହଉଛେ, ସେଟା ମଲକନ ଅଛି। ମୁଇଁ ଜହଜ ନାଇଁ ଯାଇ କାଁ ଯେ ସେନ ଜାମ ଗଛ କହିଲେ ଗୋଟେ ଡୋଜ ଦେଇଗଲେ ପାନି ଛାଡ଼ିବ। ଆଜ୍ଞା, ନେକ୍ସଟ। କମାବଲେ ଗୋଟେ ଗୋଟେ ହଲଡା ଖାଇପାରିବେ, ଆରୁ ଏସିଡ୍ ଗ୍ୟାଷ୍ଟ୍ରିକଟା କମାବଲେ ହଲଡା ଖାଇପାରିବେ।
ଉପକାର ନାଇଁ, ଆମ ନିଜର ଲାଗି ଆମେ କି ଆମର ପୂର୍ବବର୍ତ୍ତୀ ପିଢ଼ି ଲାଗି ଆମେ ବଞ୍ଚାବାର କଥା। ଏଇ ତାର ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ମୁଁ ଦଉଛେ, ଜଷ୍ଟ ଖାଲି ଛୋଟ ଜିନିଷଟେ କହୁଛେ। ଆମେ ମାନେ ଆମର ଯେନ୍ ଅଜାମାନେ ଥିଲେ, ସେମାନେ ପାଏନ୍ ମାନେ ଆମେ ଶୁଣିଛୁ ପାଏନ୍ ପିଉଥିଲେ, ଗାଁର ବନ୍ଧର ପାଏନ୍ ପିଇକରି ବି ବଞ୍ଚୁଥିଲେ।
ଆମର ନଷ୍ଟ ହେଇ ହେଇ ଯାଉଛି, ଆମେ ଦେଖୁଥିବା। ଯେ ପର୍ଯ୍ୟନ୍ତ ମରୁଭୂମି ନ ହେଇଯିବ, ଆମେ ନ ମରିଯିବା, ସେ ପର୍ଯ୍ୟନ୍ତ କିଛି କରିବା ନାହିଁ। 80 ମସିହାରେ ପର୍ଯ୍ୟନ୍ତ ଭିତରେ, 80-85 ମସିହା ପର୍ଯ୍ୟନ୍ତ ଜଙ୍ଗଲ ଗୁଡ଼ାକ ଯେଉଁ ହିସାବରେ କଟା ହେଲା, କାହିଁକି ଆମେ ଗଜଦନ୍ତ ପଲଙ୍କରେ ଶୋଇବା। ଚିତ୍ର ଅଙ୍କା ହେଇଥିବ, ବହୁତ ସୁନ୍ଦର କବାଟ ଆମର ଲାଗିଥିବ, ନଦେଲେ।
କାହାକୁ ନେଇକି ଇକୋ କ୍ଲବ ହେବ? ସେ ଛାତ୍ରମାନଙ୍କୁ ନେଇକରି ଇକୋ କ୍ଲବ ହେବ, ସ୍କୁଲ କଲେଜ ଛାତ୍ରମାନଙ୍କୁ ନେଇକରି ଇକୋ କ୍ଲବ ହେବ। ସେମାନଙ୍କ ମାଧ୍ୟମରେ, ବକ୍ତୃତା ମାଧ୍ୟମରେ, ତାପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ।
ଆପଣଙ୍କୁ ମୁଇଁ ଛୋଟ ଆପଣମାନଙ୍କ ବୟସରୁ ଯେ ମୁଇଁ ଆପଣଙ୍କୁ କହୁଯାଇଛି, ଅନୁରୋଧ କରୁଛି ଯେ ଜଙ୍ଗଲକୁ ଏନ୍ତା କରି ଲଗାଉଁ ଯେ ତାମାନେ ଆମେ ମାନେ କାଟବାର୍ ଲାଗି ସେଟାକେ ଆମେ।
ଆର୍ ହଁ, ମା ମାନଙ୍କୁ, ନାରୀ ସମାଜ ସମସ୍ତଙ୍କୁ ଚାହେମା ଯେ ଆମେ ପରିବେଶ କେମିତି ସୁରକ୍ଷା କରିବୁ।
ପଏଣ୍ଟ ରହିଗଲା ଯେ ଜଙ୍ଗଲର ବିନାଶ ପହଲା ହେଇଯାଉଛି ଆମର ଇହାଦେ। ସେ ତ ନିଜେ ନିଜେ ଜଙ୍ଗଲ ସୃଷ୍ଟି କରୁଛି। ଆଜ୍ଞା କହିଲେ ବୃକ୍ଷରୁ।
ମାର୍ଚ୍ଚ 21 ତାରିଖ, ଯେନ୍ଟାକି ଆମେ ଆଜି ମାର୍ଚ୍ଚ 21 ତାରିଖରେ ପାଳନ କରୁଛୁ। ଆଜି ସଭାରେ ଶ୍ରୀଯୁକ୍ତ ବିଜୟ ବାବୁ ବହୁତ ଆମର ବନ ମହୋତ୍ସବ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।